Welcome to my channel Kitchen Queen. ଆଜି ଆସନ୍ତୁ ଶିଖିବା ବ୍ରେଡ ଉପମାର ରେସିପି। ଯଦି ଆପଣ ୱାର୍କିଂ, ଦେନ୍ ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଦେଖନ୍ତୁ, ବ୍ରେଡ ଉପମା ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ସ୍ମଲ୍ ସାଇଜ୍ ଟମାଟରକୁ କାଟି ନେଇଛି। ଇଏ ହେଉଛି ଭୁସୁଙ୍ଗା ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କାକୁ କାଟି ନେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା। ମୁଁ ଏଇଠି 6 ପିସ୍ ବ୍ରେଡ଼୍ ନେଇଛି। ଆକୁ ମୁଁ ଏବେ ଛୋଟ ଛୋଟ କରିକି କାଟିଦେବି। ତେବେ ଦେଖନ୍ତୁ, ସବୁତକ ବ୍ରେଡ଼୍କୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ ଉପମା ବନେଇବା। ତେବେ କଡ଼େଇ ବସେଇକି ମୁଁ ଏଠି ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା, ଅଳ୍ପ ଜିରା, ସୋରିଷ ଏବଂ ଭୁସୁଙ୍ଗା ପତ୍ର। ସବୁ ଫୁଟିଗଲାଣି। ଏବେ ଆମେ ଏଥିରେ ଅନିଅନ୍ ଆଡ଼୍ କରିବା। ଅନିଅନ୍ ଏବଂ କଞ୍ଚା ଲଙ୍କା। ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟର ଆଡ଼୍ କରିନେବା ଏବଂ ମସଲା ପାଇଁ ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ଟମାଟୋ ସଫ୍ଟ ହେବା ଯାଏଁ ଏମିତି ଟିକେ ଗୋଳେଇବା। ଦେଖନ୍ତୁ, ମସଲା ଆମର ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ବ୍ରେଡ୍ ଗୁଡ଼ିକୁ ଆଡ଼୍ କରିନେବା। ବ୍ରେଡ୍ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବେ ଏବଂ ଏଥିରେ ମୁଁ ହାଲକା ଲୁଣ ଛିଞ୍ଚି ନେଉଛି। ତା ସହିତ ଅଳ୍ପ ଟିକେ ପାଣିକୁ ମୁଁ ଏମିତି ହାତରେ ଛିଞ୍ଚି ନେବି। ଏବେ ଆମେ ୟାକୁ ଭଲ ଭାବେ ମିଶାଇଦେବା। ତେବେ ଦେଖନ୍ତୁ, ବ୍ରେଡ ଉପମା ମୋର କମ୍ପ୍ଲିଟଲି ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ତେବେ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆକୁ ଟିକେ ମିଶାଇ ନେବା ଏବଂ ପ୍ଲେଟ୍କୁ ସର୍ଭ କରିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ ବ୍ରେଡ ଉପମା। ଆକୁ ଆପଣ ଚିଲି ସସ୍ ଏବଂ ଟମାଟୋ ସସ୍ ସହିତ ଏନ୍ଜୟ କରିପାରିବେ। ତ ତେବେ ଘରେ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମତାମତ ଜଣାଇବାକୁ ଭୁଲିବେନି। ଶିଖିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ।